ସକାଳୁ ସକାଳୁ ଦେଖୁଛନ୍ତି ନା ନାଇଁ, ପରିବା ସବୁ କାଟି କୁଟିକି ମମି ତାଙ୍କର ରଖିଦେଲେଣି ରୋଷେଇ ପାଇଁ। ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଖରାବେଳେ କିଚେନ୍ ଘରକୁ ଯାଇକି ଲଞ୍ଚ ପ୍ରିପେୟାର କରିବାଟା ବହୁତ ମୁସ୍କିଲ ଲାଗେ ଆଉ ବହୁତ ଗରମ ହେଉଛି। ସେଥିପାଇଁ ଆମେ ପ୍ଲାନ୍ କରିଛୁ ଯେ ଖରା ଦିନେ ଜଲ୍ଦି ରୋଷେଇ କରିଦେବୁ, ସକାଳୁ ରୋଷେଇ କରିଦେବୁ। ମୁଁ କିଚେନ୍ ଘରକୁ ଆସିବା ପୂର୍ବରୁ ମମି ତାଙ୍କର ପରିବା କାଟି ଦେଇଥିଲେ। ମୋତେ କହିଲେ, ଖାଲି ଯୋଗାଡ଼ କର, ବସା, ମୁଁ ଏପଟେ ତୋତେ ଯୋଗାଡ଼ିକି ଦେବୁ। ଯେହେତୁ ଖରାଦିନ ଚାଲିଛି, ଗରମ ଖାଇବାକୁ ଇଚ୍ଛା ହେଉନି। ଆଉ 2 ଦିନ ହେଲାଣି ବହୁତ ବର୍ଷା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେହେତୁ ବର୍ଷା ହେଉଛି, ତ ଆମର ଟିକେ ଆଜି ଗରମ ବନେଇଥିଲା। ହଜବେଣ୍ଡଙ୍କର ଫରମାଇଶ ଥିଲା ଯେ ଭେଣ୍ଡି ଗୋଟା ଭଜା ଭାଜି ଦେଇଥିବ ଆଉ ଛୁଇଁ ଆଳୁ ତରକାରୀ କରିଥିବ। ତ ତାଙ୍କ ଫରମାଇଶ ହିସାବରେ ତ ଭେଣ୍ଡି ଗୋଟା ଭଜା ଆଉ ଛୁଇଁ ଆଳୁ ତରକାରୀ ହେଇଯାଇଥିଲା। ଆଉ ମମିଙ୍କର ମୋର ଭାବିଲୁ ଟିକେ ଲାଉ ଡଙ୍କ ଟିକେ ରାଇ କରିଦେବୁ, ଯେଉଁଟାକି ବନେଇ। ଆଉ ଟିକେ ଆମ୍ବ ଥିଲା, ଆମ୍ବକୁ ଟିକେ ଭଲ ଭାବରେ ଚଟଣି କରିଦେବୁ। ଏମିତି ଅଳ୍ପ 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 ଜିନିଷ ବନେଇକି ବହୁତ ସାରା ଆଇଟମ୍ ଆଜି ହେଇଥିଲା ଲଞ୍ଚରେ। ବହୁତ ସିମ୍ପଲ୍ ଭାବିଥିଲୁ, କିନ୍ତୁ ଏତେ ସାରା ବନେଇକି ଲଞ୍ଚରେ ଆଜି ପେଟେ ଖାଇଦେଇ। ଆମ ଘରେ ତ ଏମିତି ବେଳେବେଳେ ହେଇଯାଏ, ଆମେ ଭାବିଥାଉ ଗୋଟେ ଦୁଇଟା ଆଇଟମ୍ ବନେଇବୁ, କିନ୍ତୁ ପାଞ୍ଚ ଛଅଟା ଆଇଟମ୍ ବନିଯାଏ। ଆପଣଙ୍କ ଘରେ ଏମିତି ହୁଏ ନା ନାହିଁ, କମେଣ୍ଟରେ ଜଣେଇବେ। ରହୁଛି।